ବାଙ୍ଗାଲୋରର ଏଇ ଯେଉଁ ଓଲ୍ଡ ଚନ୍ଦାପୁର ବଜାର, ଆଉ ଭାରି ଖୁସି ଲାଗୁଛି ଯେ ଏତେ ଅଡ଼ିଏନ୍ସ, ଏତେ ଭଲ ପାଇବା ଏବଂ ଏତେ ଓଡ଼ିଆ ଲୋକ। ମୋତେ ଲାଗୁଛି ମୁଁ ବାଙ୍ଗାଲୋରରେ ନାହିଁ, ଓଡ଼ିଆରେ ପୁରା ସତକୁ ସତ 100କୁ 100 ଫିଲ୍ ହେଉଛି ଯେ ମୁଁ ଓଡ଼ିଶାର କେଉଁ ଗୋଟେ ଜାଗାରେ ଅଛି। ଅଜସ୍ର ଭଲ ପାଇବା। ଏତେ ଦୂରରେ ଥାଆନ୍ତି ସେମାନେ, ଆକ୍ଚୁଆଲି କେହି ଖୁସିରେ ବାଙ୍ଗାଲୋର ଆସିନଥିବେ। ମୋତେ ଲାଗୁଛି ଗୋଟେ ପଇସା ପତ୍ର କଥା, ଜୀବନ ଜୀବିକାର କଥା ପଡ଼ିଲେ ସେତେବେଳେ ସମସ୍ତେ ଆସନ୍ତି ବାହାରକୁ। ସବୁ ପରିସ୍ଥିତିରେ ଦାନ୍ତ ଖସିଗଲା ପରେ ଲୋକ ନଡ଼ିଆର ଭ୍ୟାଲ୍ୟୁ ବୁଝନ୍ତି ଏବଂ ନିଜ ଗାଁ ଛାଡ଼ିଲା ପରେ, ମାଟି ଛାଡ଼ିଲା ପରେ ଲୋକ ମାଟିର ଭ୍ୟାଲ୍ୟୁ ବୁଝନ୍ତି। ତେଣୁ ମୋତେ ଲାଗେ ଆମେ ଓଡ଼ିଶାରେ ରହିକି ଓଡ଼ିଶାକୁ ଯେତିକି ବୁଝିନୁ, ଯେତିକି ଭଲ ପାଉନୁ, ବୋଧେ ବାହାରେ ରହୁଥିବା ଓଡ଼ିଆମାନେ ଓଡ଼ିଶାକୁ ବେଶୀ ଭଲ ପାଆନ୍ତି। କାରଣ ଆମ ଗୀତ ଆମ ଅଞ୍ଚଳରେ ମୁଁ ଦେଖୁଛି, ଯଦି ଏବେ ଗୋଟେ କେଉଁଠି ଓଡ଼ିଶୀ ଭଳିଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଅଡ଼ିଏନ୍ସ ଭିଡ଼ କମିଯାଉଛି। କିନ୍ତୁ ଏଠି ଓଡ଼ିଶୀ ଆରମ୍ଭ ହେଲା ପାଖରୁ ଭିଡ଼ ଆରମ୍ଭ ହେଇଯାଉଛି। ତାମାନେ ଓଡ଼ିଆତ୍ୱଟାକୁ ବଞ୍ଚେଇ ରଖିବା ଲାଗି ଚେଷ୍ଟା କରିଛନ୍ତି, ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି ଗଜଲକ୍ଷ୍ମୀ ପୂଜା କମିଟି ସମସ୍ତ କର୍ମକର୍ତ୍ତା। ଏବଂ ମୁଁ ତାଙ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନାଁ ପଚାରିଲି, ସେମାନେ କହିଲେ ଆମର ଏଠି ସମସ୍ତେ ସମାନ, 250 ଜଣ ମେମ୍ବର ମିଶିକି କରୁଛୁ। ଭାରି ଖୁସି ଲାଗିଲା। ଏଇଭଳିଆ ଯେଉଁଠି ବି ଥାଆନ୍ତୁ, ଓଡ଼ିଶାର ଲୋକମାନେ ଓଡ଼ିଶାର ନାଁକୁ ରଖନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ବାଙ୍ଗାଲୋରକୁ ଆପଣ ଆସିଛନ୍ତି, ୟା ପୂର୍ବରୁ କେବେ ଆସିଥିଲେ? ଆଉ ଏବଂ ପ୍ରବାସୀ ଓଡ଼ିଶାଙ୍କୁ ଯେଉଁ ଓଡ଼ିଆ ଲୋକ ଅଛନ୍ତି ଏତେ ସଂଖ୍ୟାରେ ଦେଖି ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ବାଙ୍ଗାଲୋର ଏଇଟା ମୋର ସେକେଣ୍ଡ ଟାଇମ୍। ୟା ପୂର୍ବରୁ ଆମେ ଗଣେଶ ପୂଜାରେ ବି ଆସିଥିଲି, ବଟ୍ ସେଇ ଟାଇମ୍ରେ ଟିକେ ଟାଇମ୍ ଏପଟ ସେପଟ ହେଇଥିଲା, ତ କିଛି ଇସ୍ୟୁଜ୍ ରହିଯାଇଥିଲା। ବଟ୍ ଏଇଥର ଯେଉଁ ଆସିଛି, ମାନେ ଚନ୍ଦାପୁରରେ ଏତେ ସୁନ୍ଦର ମାହୋଲ, ଲାଗୁନି ଯେମିତି ବାଙ୍ଗାଲୋର ଆସିଛି ମୁଁ, ଲାଗୁଛି ଯେମିତି ଓଡ଼ିଶାକୁ ହିଁ ଆସିଛି ମୁଁ। ତ ବହୁତ ନିଜର ନିଜର ଲାଗୁଛି ଏଠି। ସେଇଠି ଏଠିକା ଲୋକମାନେ ଏତେ ସୁନ୍ଦର, ସେମାନେ ସମସ୍ତେ ଶୁଣୁଛନ୍ତି ଗୀତକୁ, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଉ ୟା ପୂର୍ବରୁ ଯେଉଁ ଫଙ୍କସନ୍ ଅଧିକା ସଂଖ୍ୟାରେ ଦେଖିଥିବେ, ଯଦି କୁହାଯାଏ 12 ଲକ୍ଷ ପ୍ରବାସୀ ଓଡ଼ିଆ ଅଛନ୍ତି, ଆପଣ ଏ ବିଷୟରେ ତାଙ୍କୁ କ'ଣ ସନ୍ଦେଶ ଦେବା ପାଇଁ କ'ଣ ଚାହୁଁଛନ୍ତି, ସଭା ସମିତି ଯେଉଁ କରୁଛନ୍ତି?
ହଁ। ମାନେ ବହୁତ ଖୁସି ଲାଗୁଛି କି ଓଡ଼ିଶା ବାହାରେ ବାଙ୍ଗାଲୋରରେ ଓଡ଼ିଆ ଲୋକ ଥାଇକି ବି ଆମ ଓଡ଼ିଆର ଯେଉଁ ବାସ୍ନା ସେଇଟା ରଖିଛନ୍ତି ତାଙ୍କ ମନରେ, ତାଙ୍କ ପ୍ରାଣରେ, ସବୁଥିରେ। ଆଣ୍ଡ ସେଇ ଜିନିଷଟା ସବୁବେଳେ ପାଇଁ ରହୁ, ସବୁ ବର୍ଷ ଆମେ ଏମିତି ଆସୁଥାଉ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ମାଳି। ଆଜି ଏ ଯେଉଁ ବାଙ୍ଗାଲୋରରେ ଗଜଲକ୍ଷ୍ମୀ ପୂଜା କମିଟି ଚନ୍ଦାପୁର, ସେ ଯେଉଁ ମେମ୍ବର ଭାଇମାନେ ସମସ୍ତେ ଆଜି ଯେଉଁ ଗଜଲକ୍ଷ୍ମୀ ପୂଜା କରିଛନ୍ତି, ମୁଁ ଭାବୁଛି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର ବିଦେଶରେ ମଧ୍ୟ ଇଏ ଯେଉଁ ପୂଜା କରୁଛନ୍ତି, ଯାହାଫଳରେ ଲୋକମାନେ ଆଜି ବହୁତ ସମାଗମ ହେଇଛନ୍ତି। ଓଡ଼ିଆ ଲୋକ ମିନିମମ୍ 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଇଛନ୍ତି। ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି, ଯେମିତିକି ଲାଗୁଛି ଇଏ ସେକେଣ୍ଡ ଓଡ଼ିଶା ନା ଫାଷ୍ଟ ଓଡ଼ିଶା, କିନ୍ତୁ ଆମେ ବି ଏତେ କଳ୍ପନା କରିପାରୁନୁ ଯେ ଏତେ ଓଡ଼ିଆ ଲୋକ ଏଠି ଅଛନ୍ତି ଏତେ ମାତ୍ରାରେ। ଆଉ ଆଜି ତାଙ୍କର ବ୍ୟବସ୍ଥା ବି କରିଛନ୍ତି, ଖାଇବା ବ୍ୟବସ୍ଥା ବି କରିଛନ୍ତି, ବା ଭାତ, ଡାଲମା, ଖଟା, କ୍ଷୀରି, ତରକାରୀ ମଧ୍ୟ ସବୁ କରିଛନ୍ତି। ଲୋକମାନେ ଲାଇନରେ ଆସୁଛନ୍ତି, ଖାଉଛନ୍ତି ସମସ୍ତେ, ଏ ଯେଉଁ ମାହୋଲଟାକୁ ପୁରା ଏନ୍ଜୟ ଅନୁଭବ କରୁଛନ୍ତି। ମୁଁ ଭାବୁଛି ସେ ଓଡ଼ିଶାରେ ମଧ୍ୟ ନୁହଁ, ବାହାର ବିଦେଶରେ ରହିକରି ବି ଓଡ଼ିଶାର ପରମ୍ପରାକୁ ବି ବଜାୟ ରଖିଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
Gold Jewelers, oh.